ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ରାଉରକେଲା ବିଜୁ ଏକ୍ସପ୍ରେସ ୱେର ରାଜଗାଙ୍ଗପୁର ରାମବାହାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ସ୍କର୍ପିଓକୁ ଧକ୍କା ଦେଇ ରାସ୍ତାରେ କାମ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ଚଢ଼ିଗଲା କାର୍। ଫଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସମସ୍ତ ମୃତାହତ ରାଜଗାଙ୍ଗପୁର ଏବଂ କୁଟ୍ରା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଭାରତରେ ବିମାନ ଉଡ଼ାଣରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଓଡ଼ିଶାରେ 29% ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। ରାଜ୍ୟରେ ବିମାନ ସେବାକୁ ଅଗ୍ରାଧିକାର ଦେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ସ୍ପଷ୍ଟ ହୋଇଛି।
ବିମାନ ସେବାକୁ ସମ୍ପ୍ରସାରଣ କରିବା, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସହ ନୂତନ ରୁଟ୍ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ଏନେଇ ବୈଠକରେ ସାମିଲ ହୋଇ 21 ବିମାନ କମ୍ପାନୀର ସିଇଓଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ଆନ୍ତର୍ଜାତୀୟ ବିମାନ ଉଡ଼ାଣରେ ଓଡ଼ିଶା ବିମାନ ଇନ୍ଧନରେ ଭାଟ୍ ଲାଗୁ ହେବନି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପଟେ ଓଡ଼ିଶାରୁ ବିମାନ ଉଡ଼ାଣ ହେଉନଥିବା ସ୍ଥାନକୁ ବିମାନ ଉଡ଼ିବା ନେଇ ଆଲୋଚନା କରାଯାଇଛି।
ରାସ୍ତା ନିର୍ମାଣକୁ ବିରୋଧ କରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗୁମା ଗାଁ ନିକଟରେ ଚାରୋଟି ଗାଡ଼ି ପୋଡ଼ିଲେ ଲାଲ ବାହିନୀ। 10 କୋଟି ଟଙ୍କା ବ୍ୟୟ ଅଟକଳରେ ନାରିଙ୍ଗତୋଲା ଗାଁଠାରୁ ଗୁମା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ମାଓବାଦୀ।
60ରୁ ଅଧିକ ମାଓବାଦୀ ଆସି ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସଚର ମେସିନ୍କୁ ପୋଡ଼ିବା ସହ ଘଟଣାସ୍ଥଳରେ ତିନୋଟି ପୋଷ୍ଟର ଲଗାଇଛନ୍ତି।
ନିୟମଗିରିକୁ ରାସ୍ତା ନିର୍ମାଣ ପାଇଁ ବେଦାନ୍ତ କମ୍ପାନୀ ଖଣି ଉତ୍ତୋଳନ କରିବା ନିମନ୍ତେ ଚେଷ୍ଟା କରୁଛି। ଏଥିରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ ଦୁଇଥର ନିୟମଗିରି ରାସ୍ତା ନିର୍ମାଣକୁ ବିରୋଧ କରି ପୋଡ଼ାଜଳା କରିଥିଲେ ମାଓବାଦୀ।
ସ୍ୱାଭିମାନ ଅଞ୍ଚଳରେ ରାସ୍ତା କାମକୁ ବିରୋଧ କରି ମାଓବାଦୀଙ୍କ ପ୍ରେସ୍ ନୋଟ୍ ଜାରି। ରାସ୍ତା କାମ କରି ଅଞ୍ଚଳର ଖଣି ଖାଦାନକୁ କମ୍ପାନୀ ହାତକୁ ସରକାର ଟେକି ଦେଉଛନ୍ତି। ରାଜସ୍ୱ କମାଇବା ସହ ନିରୀହ ଆଦିବାସୀଙ୍କୁ ସରକାର ଲୁଟୁଥିବା ଅଭିଯୋଗ କରିଛନ୍ତି ମାଓବାଦୀ।
ମାଓନେତା ସୁଧୀରଙ୍କ ପକ୍ଷରୁ ଏହି ପ୍ରେସ୍ ନୋଟ୍ ରିଲିଜ କରାଯାଇଛି। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁନଥିବା ସରକାର ପ୍ରଥମେ ଏ ଅଞ୍ଚଳର ସମସ୍ୟାରେ ସୁଧାର ଆଣିବା ସହ ଲୋକଙ୍କୁ ସୁବିଧା ଯୋଗାଇବା ପରେ ରାସ୍ତା କାମ କରୁ ବୋଲି ଚିଠିରେ ଉଲ୍ଲେଖ ରହିଛି।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲରୁ ବାଥରୁମ୍ କବାଟ ବନ୍ଦ କରି ଇନଭର୍ଟର ତାରରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ପ୍ରଦୀପ। କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇ କଟକକୁ ସ୍ଥାନାନ୍ତର କରାଯାଇଛି।
ପୂର୍ବରୁ ମଧ୍ୟ ହାତ କାଟି ରେଲିଂରେ ନିଜ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ। ତେବେ ପୁଣି ଥରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବାରୁ ଏସ୍ସିବି ମାନସିକ ରୋଗ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରକୁ ମିଳିଛି ହାଇକୋର୍ଟରୁ ଅନ୍ତରୀଣ ଜାମିନ। ଜାନୁଆରୀ 24ରୁ ଜାମିନରେ ଯାଇ 28ରେ ସରେଣ୍ଡର କରିବେ ପୁଞ୍ଜିଲାଲ।
ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଏହି ଅନ୍ତରୀଣ ଜାମିନ ଦେଇଛନ୍ତି କୋର୍ଟ। 50,000 ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବା ପାଇଁ କୋର୍ଟ ସର୍ତ୍ତ ରଖିଛନ୍ତି।
ମାଲକାନଗିରି ଜିଲ୍ଲା ବାଲିମେଳା ଥାନା ଅନ୍ତର୍ଗତ ଆପନମଲା ଗାଁରେ ସ୍ତ୍ରୀର ଛୁରା ମାଡ଼ରେ ସ୍ୱାମୀ ମୃତ। ମୃତକ ହେଲେ ଆନ୍ତୁ ମୁଦୁଲି। ବାଲିମେଳା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ରାତିରେ ପାରିବାରିକ କଳହରୁ ସ୍ୱାମୀ ଆନ୍ତୁ ମୁଦୁଲି ଓ ସ୍ତ୍ରୀ ଚନ୍ଦ୍ରମା ମୁଦୁଲି ମଧ୍ୟରେ ବଚସା ହୋଇଥିଲା। ଏଥିରେ ଚନ୍ଦ୍ରମା ମୁଦୁଲି ଉତ୍କ୍ଷିପ୍ତ ହୋଇ ଆନ୍ତୁ ମୁଦୁଲିକୁ ଛୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆନ୍ତୁର ମୃତ୍ୟୁ ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା କୂଳରିଙ୍ଗି ବନ୍ଧ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ବାଲୁଗାଁ ଥାନା ବିଷ୍ଣୁଡିହ ଗାଁର ସୁକେଶ ସାହୁ। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।
ଆଜି ସକାଳେ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସୁକେଶ 20 ତାରିଖରୁ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
କେସିଙ୍ଗାରେ ଭୂତଳ ବ୍ରିଜ୍ ନିର୍ମାଣ ଦାବିରେ ଆଜି 12 ଘଣ୍ଟିଆ କେସିଙ୍ଗା ବନ୍ଦ। କେସିଙ୍ଗା କ୍ରିୟାନୁଷ୍ଠାନ କମିଟି ମଞ୍ଚ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦରେ ସବୁ ବର୍ଗର ଲୋକେ ସାମିଲ ହୋଇଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
କେସିଙ୍ଗା ଏନ୍ଏଚ୍ 26ର ରେଳ ଲାଇନ୍ ଫାଟକରେ ଦୀର୍ଘ ବର୍ଷ ହେବ ଭୂତଳ ପୋଲ ଦାବି ହୋଇଆସୁଛି। ବିଭାଗୀୟ କର୍ତ୍ତୃପକ୍ଷ ଆଜି ସୁଦ୍ଧା କୌଣସି ପ୍ରତିକାର ବ୍ୟବସ୍ଥା ନ କରିବାରୁ ବାଧ୍ୟ ହୋଇ ବନ୍ଦ ପାଳନ କରାଯାଇଥିବା କହିଛି କମିଟି।
ଲୋକ ପ୍ରତିନିଧି ବା ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିଲେ ଲୋକେ ସମସ୍ତ ସରକାରୀ ସେବା ପାଇପାରିବେ। ଏନେଇ ସଂସଦୀୟ ବ୍ୟାପାର ବିଭାଗରୁ ଜାରି ହୋଇଥିବା ବୁକ୍ ସର୍କୁଲାର 47କୁ ପାଳନ କରିବାକୁ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ବିଧାନସଭା ଗୃହ କମିଟି।
ବିଧାନସଭା ଗୃହ କମିଟିର ଏକ 6 ଜଣିଆ ସଦସ୍ୟ ଅନୁଗୁଳ ଜିଲ୍ଲା ପ୍ରଶାସନକୁ ସର୍କୁଲାର ପାଳନ ନେଇ ବୁଝାଇଛନ୍ତି। ବିଧାୟକ ଓ ସାଂସଦଙ୍କ ଦ୍ୱାରା ସୁପାରିଶ କାର୍ଯ୍ୟର ଅନୁପାଳନ ଓ କାର୍ଯ୍ୟ ସମ୍ପର୍କରେ ଚିଠି ମାଧ୍ୟମରେ ଉତ୍ତର ଦେବାକୁ କମିଟି ପ୍ରଶାସକକୁ ନିର୍ଦ୍ଦେଶ ଦେଇଛି।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟର ଦୁଇ କର୍ମଚାରୀ। 3000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କିରାଣୀ ସତ୍ୟବ୍ରତ ବେହେରା ଓ ଅସ୍ଥାୟୀ ଡାଟା ଏଣ୍ଟ୍ରି କର୍ମଚାରୀ ମୀନାକ୍ଷୀ ସିଂ।
ନୀଳଗିରି ଏନ୍ଏସି ଅଧୀନସ୍ଥ କାହାଳିଆ ଅଞ୍ଚଳର ରାକେଶ ମହଲ ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ ଲେବର ଲାଇସେନ୍ସ ରିନ୍ୟୁ ପାଇଁ ଏମାନେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି।
ଦାଦାବଟି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୋଲିସ। ଅନ୍ୟପଟେ ଫେରାର ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି।
ରାତିରେ ଖଗଡ଼ାପାଳ ଗାଁର ଖଗେନ୍ଦ୍ର ପାତ୍ର ତାଙ୍କର ଅସୁସ୍ଥ ନାତୁଣୀକୁ ଧରି ମେଡିସିନ କିଣିବାକୁ ଆସିଥିବା ବେଳେ ଏକ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ଗାଳିଗୁଲଜ କରି ଟଙ୍କା ମାଗିଥିଲେ। ଏପରିକି ଟଙ୍କା ନଦେଲେ ଜୀବନରୁ ମାରିଦେବାର ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଜଣେ ନିଶା ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 30 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି ପୁରୀ ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଡେଲାଙ୍ଗର ଗଗନ ସାହୁ।
ବାଲେଶ୍ୱର ବସ୍ତା ଅଞ୍ଚଳରୁ ଗଗନ ବ୍ରାଉନ ସୁଗର ନେଇ ଆସୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଟ୍ରେନ୍ରେ ଆସି ସାକ୍ଷୀ ଗୋପାଳରେ ପହଞ୍ଚିବା ପରେ ଚାଲି ଚାଲି ଯାଉଥିବା ସମୟରେ ଗଗନକୁ ସାକ୍ଷୀ ଗୋପାଳ ବସ୍ଷ୍ଟାଣ୍ଡରୁ କାବୁ କରିଥିଲା ଅବକାରୀ ବିଭାଗ।
କଟକ ସଦର ଥାନା ଗୋପାଳପୁର କାଠଯୋଡ଼ି ନଦୀ ପଠାରେ ବେଆଇନ ବାଲି ଘାଟରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ସଦର ତହସିଲଦାରଙ୍କ ନେତୃତ୍ୱରେ ଏହି ଚଢ଼ାଉ ବେଳେ 3ଟି ଡମ୍ଫର, 2ଟି 6 ଚକିଆ ଟ୍ରକ୍ ଜବତ ହୋଇଛି।
ବରଗଡ଼ ଜିଲ୍ଲା ପଦ୍ମପୁର ବୈସନା ରୋଡ ଲଖମରା ଛକରେ ପ୍ରାୟ 5000 ବସ୍ତା ଧାନ ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ତେବେ ଦାବି ପୂରଣ ନ ହେବା ଯାଏଁ ରାସ୍ତାରୁ ଉଠିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଚାଷୀ।
ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇନଥିବାରୁ 308 ଜଣ ଚାଷୀଙ୍କୁ ଟୋକେନ୍ ମିଳିନି। ଫଳରେ ଏମାନେ ଧାନ ବିକ୍ରି କରିନପାରି 2 ଦିନ ତଳେ ରାସ୍ତାରୋକ କରିଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ହେଲେ ଆଜି ଯାଏ କୌଣସି ସମାଧାନ ନ ହେବାରୁ ଆଜି ରାସ୍ତାରେ ଧାନ ରଖି ପୁଣି ଆନ୍ଦୋଳନ କରିଛନ୍ତି ଚାଷୀ।
ପାରାଦୀପର ନୂଆବଜାର ବସ୍ତିରୁ ନିଖୋଜ ଯୁବକଙ୍କ ମୃତଦେହ ମିଳିଲା। ଚୌଦ୍ୱାର କଏଲପଡ଼ା ରାସ୍ତା କଡ଼ରୁ ଶରତ ଜେନାଙ୍କ ମୃତଦେହ ଉଦ୍ଧାର କରିଛି ପାରାଦୀପ ପୋଲିସ। ଘଟଣାରେ 2 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ।
ଗତ ଶନିବାରଠାରୁ ପୁଅ ସରୋଜ ଜେନା ନିଖୋଜ ଥିବାବେଳେ ତାଙ୍କୁ ଅପହରଣ କରାଯାଇଥିବା ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଶରତକୁ ଫୋନ୍ କରି ଡାକିଥିଲା। ପୁଅ ମୋବାଇଲ ଧରି ବାହାରକୁ ଆସିବା ପରେ ଆଉ ଘରକୁ ଫେରିନି।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏମସିଏଲ୍ କୋଇଲା ଖଣିରେ ନିଯୁକ୍ତି ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜମିହରାଙ୍କ ଅନଶନ। ସେମାନଙ୍କ ଦାବି ମୁତାବକ ପୂର୍ବରୁ ଆରପି ପିଡିଏସ୍ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କେହି ନଜର ଦେଉନଥିବା ଅଭିଯୋଗ କରିଛନ୍ତି ଅନଶନରତ ପରିବାର।
ତାଳଚେର ଏମସିଏଲ୍ କୋଇଲା ଖଣି ପାଇଁ 2007 ମସିହାରେ ରାକୋଶ ଗାଁର ଜମି ଅଧିଗ୍ରହଣ ହୋଇଥିଲା। ଜମି ଅଧିଗ୍ରହଣ ବେଳେ ଯେଉଁ କଟଅଫ୍ ଡେଟ୍ ଥିଲା, ସେହି ଅନୁସାରେ ସାବାଳକ ହୋଇଥିବା ସମସ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା କଥା। ହେଲେ ଆଜି ଯାଏଁ ନିଯୁକ୍ତି ପାଇପାରିନଥିବା ଅଭିଯୋଗ କରିଛନ୍ତି ଅନଶନ କରିଥିବା 8ଟି ପରିବାର।
ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ଅବକାରୀ ବିଭାଗ କର୍ମଚାରୀଙ୍କ ଚଢ଼ାଉ। ପଣ୍ଡୁଆ ଛକ ନିକଟରୁ ନକଲି ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ବିଭାଗ।
ଗିରଫ ଅଭିଯୁକ୍ତ ଜଣକ ହେଲେ ତୁମୁସିଙ୍ଗା ଥାନା ଗୋଦରିବିଲି ଗାଁର ଯୁଧିଷ୍ଠିର ମଲ୍ଲିକ। ସନ୍ଧ୍ୟାରେ ଯୁଧିଷ୍ଠିର ବାଇକ୍ରେ ମଦ ନେଇ ଯାଉଥିବା ଖବର ପାଇ ଅବକାରୀ ବିଭାଗ ପଣ୍ଡୁଆ ଛକ ନିକଟରେ ଚଢ଼ାଉ କରିଥିଲା। ତା ନିକଟରୁ 58ଟି ନକଲି ବିଦେଶୀ ମଦ ସହ ବାଇକ୍କୁ ମଧ୍ୟ ଜବତ କରାଯାଇଛି।
ବାଲେଶ୍ୱର ଜିଲ୍ଲା ନାମ୍ପୋ, ତାଳବଣିଆ, ଉପୁଲହାଟ, ରଘୁଚକ, ନାଚନ୍ଦା ଓ ନହରା ଅଞ୍ଚଳରେ ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ମଦ ଜବତ ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଏହି ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଅବକାରୀ ଅଧିକାରୀ ଚଢ଼ାଉ କରି ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ପଶ୍ଚିମବଙ୍ଗରୁ ମଦ ଆଣି ବେପାର କରୁଥିବା ଅବକାରୀ ଅଧିକାରୀ କହିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ଉଚ୍ଛେଦ ପ୍ରକ୍ରିୟାରେ ଆଜି ଗଡ଼ନ୍ତି ଛକରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସ୍ୱେଚ୍ଛାକୃତ ଭାବେ ଦାନ କରିଥିବା ଜମିରେ ଥିବା ଗୃହ, ଲଜିଂ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି।
ଉଚ୍ଛେଦ ସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ବେଳେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ଗତକାଲି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ଦକ୍ଷିଣ ପାର୍ଶ୍ୱ ମଠ ସହ 10ଟି ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ତେବେ ବିକ୍ରି ହୋଇଥିବା ପ୍ଲଟଗୁଡ଼ିକୁ ପ୍ରଶାସନ ନିଜ ଦଖଲକୁ ନେବା ନେଇ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ବଳିବିନ୍ଧା ଗାଁରେ ଅଗ୍ନିକାଣ୍ଡ। 4ଟି ପରିବାର 10 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲାଇଫ୍ ଲାଇନ୍ ଏନ୍ଜିଓ ପହଞ୍ଚି ବିପନ୍ନଙ୍କୁ ପଲିଥିନ୍ ଯୋଗାଇଛନ୍ତି।
ସୁବର୍ଣ୍ଣପୁରରୁ ସିଣ୍ଡୋଲକୁ ଯାଉଥିବା ବେଳେ ଦୁର୍ଘଟଣାରେ ଏସ୍ପି ଦେବୀପ୍ରସାଦ ଦାସ ଆହତ। ତାଙ୍କ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଚାଷ ଜମିକୁ ଓଲଟି ପଡ଼ିବାରୁ ଏସ୍ପିଙ୍କ ସମେତ ଡ୍ରାଇଭର ଓ ସୁରକ୍ଷାକର୍ମୀ ସାମାନ୍ୟ ଆହତ ହୋଇଥିଲେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରର ଦିବ୍ୟାଙ୍ଗ ଯୁବତୀ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ରାକେଶ ନାୟକ ଗିରଫ। ପଡ଼ୋଶୀ ଦିବ୍ୟାଙ୍ଗ ଯୁବତୀଙ୍କୁ ରାକେଶ ନାୟକ ବୁଲିବାକୁ ଯିବା କହି ବାଇକ୍ରେ ନେଇ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ପୁରୀ ପେଣ୍ଠକଟା ସାମୁଦ୍ରିକ ଥାନା ଅଞ୍ଚଳରେ ବ୍ଲାଙ୍କ ଫାୟାରିଂ। ମୋଇନପୁର ଗାଁର ଜଣେ ଯୁବକ ଆଜି ବ୍ଲାଙ୍କ ଫାୟାରିଂ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଖୋକା ଜବତ କରି ସାମୁଦ୍ରିକ ପୋଲିସ ତଦନ୍ତ ଚଳାଇଛି।
ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା। ବଲାଙ୍ଗୀର ସହର ରେଲୱେ ଷ୍ଟେସନ ରାସ୍ତା ତେରାପନ୍ଥା ଭବନ ନିକଟରୁ ଏହି ଲୁଟ୍ ହୋଇଛି।
3 ଜଣ ଦୁର୍ବୃତ୍ତ ତେରାପନ୍ଥ ଭବନ ନିକଟରେ ଥିବା ଏୟାରଟେଲ୍ ଫ୍ରାଞ୍ଚାଇଜ୍ ଭିତରକୁ ପଶି ଆସିଥିଲେ। ତେବେ କିଛି ବୁଝିବା ଆଗରୁ ସେମାନେ ବନ୍ଧୁକ ଦେଖାଇ ପ୍ରାୟ 3 ଲକ୍ଷ ଟଙ୍କା, ମୋବାଇଲ, ସୁନା ଚେନ୍ ଓ ମୁଦି ଲୁଟି ନେବା ସହ କର୍ମଚାରୀଙ୍କଠାରୁ ଲୁଟପାଟ କରିଛନ୍ତି।
ଏପରିକି ଥାନାରେ ଅଭିଯୋଗ କଲେ ପରିବାର ଲୋକଙ୍କୁ ଜୀବନରେ ମାରିଦେବା ନେଇ ଧମକ ମଧ୍ୟ ଦେଇଥିଲେ। ଏନେଇ ଆଜି ଫ୍ରାଞ୍ଚାଇଜ୍ ମାଲିକ ସୁନୀଲ ମିଶ୍ର ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଝାଡ଼ଖଣ୍ଡକୁ ଲୁହାପଥର ଗୁଲି ଚୋରା ଚାଲାଣ ହେଉଥିବା ବେଳେ 6 ଟିପରକୁ ଜବତ କଲା ବଡ଼ବିଲ ପୋଲିସ। ଏହାସହ ମାମଲାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 20,000 ଟଙ୍କା, ଚାଲାଣ ରିସିଭିଂ ରେଜିଷ୍ଟର ଓ ଏକ ମୋବାଇଲ ଜବତ କରିଛି।
ଜବତ 60 ଟନ୍ ଲୁହାପଥରର ମୂଲ୍ୟ ପ୍ରାୟ 3,50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହାସହ ଖୁବ୍ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ପୋଲିସ କହିଛି।
ଅଣ୍ଡା ଟ୍ରକରେ ଗଞ୍ଜେଇ ଚାଲାଣ। କିଲେ କି 2 କିଲୋ ନୁହେଁ, 8 କୁଇଣ୍ଟାଲ 47 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଏକ 18 ଚକିଆ ଅଣ୍ଡା ବୋଝେଇ ଟ୍ରକରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଜବତ କରିଛି ସେମିଳିଗୁଡ଼ା ପୋଲିସ। ସଞ୍ଜୟ କୁମାର ଓ କୁନ୍ଦନ କୁମାର ନାମକ ଦୁଇ ବିହାରୀ ଯୁବକଙ୍କୁ ପୋଲିସ ଗିରଫ କରିଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ଗସ୍ତ କରିଛନ୍ତି। ତେବେ ସେଠାରେ କେହି ନଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ।
ପରେ ସ୍ଥାନୀୟ ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମାନ ସ୍ଥିତି ନଜରକୁ ଆସିଥିଲା। ଫଳରେ ମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହ ଅନୁପସ୍ଥିତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଭାଲୁଝର ଗାଁରେ ଅବକାରୀ ବିଭାଗର ଦବଙ୍ଗିରି। ବିନା କାରଣରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଜନବସତି ବିସ୍ଥାପନକୁ ବିରୋଧ। ତେବେ ଗାଁକୁ ସମସ୍ତ ସରକାରୀ ସୁବିଧା ସହ ସେମାନଙ୍କୁ ବିସ୍ଥାପନ ନ କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ଆସନ୍ତା 24 ତାରିଖରେ ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତର ଖେଜୁରୀ ଗାଁରୁ 110 ପରିବାରଙ୍କୁ ବିସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହାକୁ ବିରୋଧ କରି ପୂର୍ବତନ ବିଧାୟକ ଶମ୍ଭୁନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ଗାଁ ଲୋକେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଲୋଇସିଂହା ରେଞ୍ଜରଙ୍କ ନିଲମ୍ବନ ଦାବିରେ ବିଜେପି ପକ୍ଷରୁ ବଲାଙ୍ଗୀର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଘେରାଉ। ଡିଏଫ୍ଓଙ୍କ ଜରିଆରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଗତ 12 ବର୍ଷ ଧରି ଲୋଇସିଂହା ଫରେଷ୍ଟ ରେଞ୍ଜର ଭାବେ ରାଜକିଶୋର ନାୟକ ଅବସ୍ଥାପିତ ଥିବାବେଳେ ବିଭିନ୍ନ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ବିଜେପି ଅଭିଯୋଗ କରିଛି। ଅପରପକ୍ଷେ ହାତୀ ମୃତ୍ୟୁ ଓ ହାତୀ ଦାନ୍ତ ଚୋରି ଘଟଣାରେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସାଲେଭଟା ଫରେଷ୍ଟର ଓ ନୁନିଆପାଲି ଫରେଷ୍ଟର ବିଟର ଫରେଷ୍ଟ ଗାର୍ଡକୁ ନିଲମ୍ବନ କରାଯାଇଥିବା ନେଇ ଡିଏଫ୍ଓ ସମୀର ଶତପଥୀ ସୂଚନା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମିନି ଷ୍ଟାଡିୟମରେ ବିଜେପି ତରଫରୁ ନାଗରିକ ସଂଶୋଧନ ଆଇନ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମିଲ ହୋଇଛନ୍ତି ସାଂସଦ ରୂପା ଗାଙ୍ଗୁଲି। ତାଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ପରଶୁରାମ ମାଝୀଙ୍କ ସହ ବହୁ ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିକିଡ଼ିଆ ଗାଁରେ ଛେଳି ଫାର୍ମ ହାଉସ୍ରେ ନିଆଁ ଲାଗି ଶତାଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଭୋର ସମୟରେ କେହି ଦୁର୍ବୃତ୍ତ ଛେଳି ଫାର୍ମରେ ନିଆଁ ଲଗାଇ ଦେଇଥିଲେ। ଏନେଇ ଫାର୍ମ ହାଉସ୍ ମାଲିକ ବେଣୁଧର ଗେଡି ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି।
ବୌଦ୍ଧ ଚାରିଛକ ଥାନା ସୁରୁଣ୍ଡି ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ପବିତ୍ର ଦେହୁରୀଙ୍କୁ ପ୍ରଥମେ ତାଙ୍କୁ ଘରଭଙ୍ଗା ଡାକ୍ତରଖାନା ପରେ ବୌଦ୍ଧ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସକାଳୁ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।
ଜୋବ୍ରାଠାରେ ସର୍ବେକ୍ଷଣ ମାନଚିତ୍ର ପ୍ରକାଶନ କାର୍ଯ୍ୟରେ ବିଭିନ୍ନ ମୁଦ୍ରିତ ନକ୍ସାରୁ ବାଦ୍ ପଡ଼ିଛି ପ୍ରକାଶନ କାର୍ଯ୍ୟର କର୍ତ୍ତୃପକ୍ଷ ଅଫିସ। ଏନେଇ ଆଜି କାର୍ଯ୍ୟାଳୟରେ ପହଞ୍ଚି ପୂର୍ବତନ କର୍ତ୍ତୃପକ୍ଷଙ୍କୁ ଭେଟି ଆଲୋଚନା କରିଛନ୍ତି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଏକ ବିଜ୍ଞପ୍ତି ଜରିଆରେ ଏଭଳି କରାଯାଇଥିବାରୁ ରାଜ୍ୟବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଅନ୍ୟ ଏକ ଦିନ ଏହି ପ୍ରସଙ୍ଗରେ ଆଲୋଚନା କରାଯାଇ ସମାଧାନ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଳେଶ୍ୱର ଶିଖରପୁର ଡାକ୍ତରଖାନାରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଭାରପ୍ରାପ୍ତ ତହସିଲଦାର କ୍ଷୀରୋଦ ପଣ୍ଡା ଘଟଣାସ୍ଥଳକୁ ଯାଇ ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ଉଠିଥିଲା।
ଭଦ୍ରକ ବାସୁଦେବପୁର ବ୍ଲକ ବାରାପୁର ଗାଁର ଭାରତୀୟ ବାୟୁସେନାର ସର୍ଜନ ଭାବରେ ଗୁଆହାଟୀ ଏୟାରବେସ୍ରେ କାର୍ଯ୍ୟରତ ଯବାନଙ୍କ ମୃତ୍ୟୁ ହୋଇଛି। ମୃତ ଯବାନ ହେଲେ ରାଜୀବ ଲୋଚନ ବେହେରା।
ରାଜୀବ କିଛି ଦିନ ହେବ ଜ୍ୱରରେ ଆକ୍ରାନ୍ତ ହୋଇ ବିଭାଗୀୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜୀବଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକଙ୍କ ସହ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ଅବସରରେ ତିନୋଟି ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ, ଗମନାଗମନ, ବିଦ୍ୟୁତ୍ ସମେତ ସମସ୍ତ ବିଭାଗର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଛି।
କୋରାପୁଟ ଷ୍ଟାଡିୟମଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଖେଲୋ ଇଣ୍ଡିଆ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗଦେଇ ପ୍ରତିଯୋଗୀଙ୍କୁ ଉଦ୍ଘାଟନ କରିଥିଲେ। 7ଟି ବ୍ଲକ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇ ଖୋ ଖୋ, ଭଲିବଲ, ଦୌଡ଼କୁଦ ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
କୋରାପୁଟ ଜିଲ୍ଲା କଲାବ ଜଳଭଣ୍ଡାର ଘେରରେ ରହୁଥିବା ଅଧିବାସୀଙ୍କ ପାଇଁ ଖୁସିର ଖବର। କୋରାପୁଟର ଚାରୋଟି ଗାଁର ଗ୍ରାମବାସୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯନ୍ତ୍ରଚାଳିତ ଡଙ୍ଗା ପ୍ରଦାନ କରାଯାଇଛି।
କୋରାପୁଟ ଜିଲ୍ଲା ଆରକ୍ଷୀ ଉଚ୍ଚ ବିଦ୍ୟାଳୟଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କୋରାପୁଟ ବିଡିଓ ନରେନ୍ଦ୍ର ନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ବୌଦ୍ଧ ଜିଲ୍ଲା କୁଲୁତା ସମ୍ପ୍ରଦାୟର ଏକ ବିଶାଳ ସମାବେଶ ନୂତନ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କଟକ ମାହାଙ୍ଗା ବ୍ଲକ ଗୋଠମୁହଁ ମଠ ସାହିରେ ନିଖିଳ ଉତ୍କଳ ମାଟି ବଂଶ ବିକାଶ ପରିଷଦର ଛତିଆ ଶାଖାର ତୃତୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ ଏବଂ ଜାତିର ବିକାଶ ମାର୍ଗରେ ଆଗେଇବ ସେ ନେଇ ଆଲୋଚନା ହୋଇଥିଲା।
ଜଗତସିଂହପୁର ଜିଲ୍ଲାରେ 15 ତାରିଖରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଗତକାଲି ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ପୁସ୍ତକ ସାହିତ୍ୟର ଆବଶ୍ୟକତା ବାବଦରେ ଆଲୋକପାତ କରିଥିଲେ। ମେଳାର ଶେଷ ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ସୁବର୍ଣ୍ଣପୁର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ।
ଆସନ୍ତା 2 ତାରିଖରେ ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ଅନୁଷ୍ଠିତ ହେବ ପ୍ରୟାସର ସାମୂହିକ ବିବାହ ମହୋତ୍ସବ। ମହୋତ୍ସବରେ ଏକସଙ୍ଗେ ବିବାହ ବନ୍ଧନରେ ବାନ୍ଧି ହେବେ 25ଟି ଦମ୍ପତି। ଏହା ସହ ଆଇନ ଅନୁଯାୟୀ ପଞ୍ଜୀକରଣ ମଧ୍ୟ କରାଯିବ।
ପଟିଆସ୍ଥିତ ତୁଳସୀ ମଣ୍ଡପ ପରିସରରେ ଉଦଯାପିତ ହେଲା ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ପକ୍ଷରୁ ଚାଲିଥିଲା ଦୁଇଦିନିଆ ମହୋତ୍ସବ। ଏହି ଅବସରରେ ଅନେକ ପାଲା କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଭୀମବୁରିଆ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶତାଧିକ ପୁରୁଷ, ମହିଳା, ନୀଳଗିରି ଏନ୍ଏସି ଓ ନୀଳଗିରି ବ୍ଲକ ଏବଂ ରେମୁଣା ବ୍ଲକର ପ୍ରାୟ 8ଟି ଗାଁର ଭକ୍ତ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହନୁମାନଙ୍କ ପ୍ରତିଷ୍ଠା ଦିବସରେ ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ କରାଯାଇଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଆଇଟିଡିଏ କାର୍ଯ୍ୟାଳୟରୁ ମୋ ସରକାରଙ୍କ ସମର୍ଥନ ରଥକୁ ସ୍ୱତନ୍ତ୍ର ସଚିବ ସୁଶାନ୍ତ କୁମାର ବାରିକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପରେ ଆଇଟିଡିଏ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କୁ ମୋ ସରକାରଙ୍କ 5T ସମ୍ପର୍କରେ ସୂଚନା ଦେଇଥିଲେ। ଏହି ରଥ 4 ଦିନ ଧରି ନୀଳଗିରି ଅଞ୍ଚଳରେ ବୁଲିବାର କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦମ୍ପତି ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ମମତା ଜେନା ଓ ଚକ୍ଷୁ ବିଶେଷଜ୍ଞ ରଶ୍ମି ରଞ୍ଜନ ଭଞ୍ଜଙ୍କ 25ତମ ବିବାହ ବାର୍ଷିକୀରେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। କେନ୍ଦୁଝର ଏମ୍ପି ଚନ୍ଦ୍ରାଣୀ ମୁର୍ମୁ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ବହୁ ସଂଖ୍ୟକ ଲୋକେ ଏହି ଶିବିରରେ ରକ୍ତଦାନ କରିଥିଲେ।
କୋରାପୁଟ ଜିଲ୍ଲା ବୋରିଗୁମାସ୍ଥିତ ମିନି ଷ୍ଟାଡିୟମଠାରେ କୋରାପୁଟ ପୋଲିସ ତରଫରୁ ସେବା ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ସାଳନ୍ଦୀ ନଦୀ କୂଳରେ ଥିବା ବାବା ଭୋରାବାନନ୍ଦ ପୂର୍ଣ୍ଣ ଆଶ୍ରମରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଛି। ଆଶ୍ରମର ମୁଖ୍ୟ ବାବା ଭୋରାବାନନ୍ଦଙ୍କ ସମେତ ବହୁ ପଣ୍ଡିତ ମଣ୍ଡଳୀ ସାମିଲ ହୋଇ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। 8 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରିଥିଲେ।
ସୋନପୁର ମହାବିଦ୍ୟାଳୟର 56ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ହେବା ସହ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଉପଦେଶ ଦେଇଥିଲେ। ପରିଶେଷରେ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ନାଟକ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଡିଗ୍ରୀ କଲେଜର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଅନିରୁଦ୍ଧ ମହାକୁଳ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିଥିବା ବେଳେ ଏଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚୋରମାରା ପଞ୍ଚାୟତ ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପିଲାଙ୍କ ମାନସିକ ଏକାଗ୍ରତା ରହିଲେ ସମସ୍ତ କାର୍ଯ୍ୟ ସାଧନ ହେବା ସହିତ ବିଦ୍ୟାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ଅତିଥିମାନେ କହିଥିଲେ।
ସମୟ ହୋଇଛି ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।